ଅଛନ୍ତି ଏମଭି ଓସେନ୍ ୱିନରର 22 ଜଣ ନିଖୋଜ କ୍ରୁ ସଦସ୍ୟ। କୁହାଯାଉଛି ଯେ 3 କିଲୋମିଟର ତଳେ ବୁଡ଼ିଛି ଏମଭି ଓସେନ୍ ୱିନର। ତେବେ ଦୁର୍ଘଟଣାସ୍ଥଳରେ ସମୁଦ୍ରର ଗଭୀରତା 3ରୁ 4 କିଲୋମିଟର ସମୁଦ୍ର ତଳେ ବୁଡ଼ିଯାଇଛି ଓସେନ୍ ୱିନର। ତେବେ ଏବେ ତଳେ ଜାହାଜକୁ ଠାବ କରିବା କଷ୍ଟକର ବ୍ୟାପାର। ତେବେ ମାତ୍ର 8 ମିନିଟ୍ରେ ବୁଡ଼ି ଯାଇଥିଲା ଏମଭି ଓସେନ୍ ୱିନର, ଆଉ ଯେଉଁଥିପାଇଁ ଏତେ କମ୍ ସମୟରେ ଜାହାଜରୁ ବାହାରିବା ସହଜ ହୋଇନଥିଲା। ତେବେ ନିଖୋଜ କ୍ରିଉ ସଦସ୍ୟ ଜାହାଜରେ ଫସି ରହିଥିବା ଆଶଙ୍କା କରାଯାଉଛି। ଆଉ ଯେଉଁ ସ୍ଥାନରେ ଜାହାଜ ବୁଡ଼ିଛି, ସେଠାରେ ସମୁଦ୍ରର ଗଭୀରତା ପ୍ରାୟ 3ରୁ 4 କିଲୋମିଟର ରହିଛି। ଜାହାଜ ସମୁଦ୍ର ତଳକୁ ଚାଲିଯାଇଥିବା ଆଶଙ୍କା କରାଯାଉଛି। ନୌସେନା, କୋଷ୍ଟଗାର୍ଡ ପକ୍ଷରୁ ନିଖୋଜ ନାବିକଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ସମୟ ଗଡ଼ିବା ସହିତ ଆଶଙ୍କା ବି ବଢୁଛି, କାହିଁକିନା ଏମଭି ଓସେନ୍ ୱିନରକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି ଯେ କେଉଁଠି ଅଛନ୍ତି ଏମଭି ଓସେନ୍ ୱିନର ଭିତରେ ଥିବା 22 ଜଣ ନିଖୋଜ କ୍ରିଉ ସଦସ୍ୟ, ତାଙ୍କର କିଛି ପତ୍ତା ମିଳିନି ଏପର୍ଯ୍ୟନ୍ତ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚା। ବିକ୍ରମ, ବର୍ତ୍ତମାନ କୋଷ୍ଟଗାର୍ଡ ଆଉ ନୌସେନା ପକ୍ଷରୁ ଯେଉଁ ରେସ୍କ୍ୟୁ ଅପରେସନକୁ ଜାରି କରାଯାଇଛି, ଏବେ 3 ଦିନ ବିତିଲାଣି। ଏ ବାବଦରେ, ଅର୍ଥାତ୍ ଏ ରେସ୍କ୍ୟୁ ଅପରେସନକୁ ନେଇକି କ'ଣ ବର୍ତ୍ତମାନ ଅପଡେଟ୍ ଅଛି? କିଛି ପତ୍ତା ମିଳିଲାଣି? କିଛି ସୁରାଗ ମିଳିଲାଣି?
ଦେଖନ୍ତୁ, ଯାହା ସୂଚନା ମିଳିଛି, କିଛି ଚୀନର ଜାହାଜ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟ କଥା ଯାହା ସୂଚନା ମିଳୁଛି ଯେ ଯେଉଁ ଜାଗାରେ ଏ ଜାହାଜଟି ବୁଡ଼ିଛି, ସେଇ ଜାଗାରେ ସମୁଦ୍ରର ଗଭୀରତା ହେଉଛି ପାଖାପାଖି 2 କିଲୋମିଟର 800 ମିଟରରୁ 3 କିଲୋମିଟର 200 ମିଟର ବା ପାଖାପାଖି ଆମେ ହାରାହାରି ଯଦି କହିବା ତାହେଲେ 3 କିଲୋମିଟର। ତେଣୁ ଏଇ ଜାହାଜଟି ଯଦି ବୁଡ଼ିଛି, ସେଥିରେ ଯେତିକି ପରିମାଣର ଲୁହା ପଥର ଥିଲା ତାହା ପ୍ରାୟ 3 କିଲୋମିଟର ତଳକୁ ଜାହାଜକୁ ନେଇଯାଇଛି, କାରଣ ଏତେ ପରିମାଣର ଓଜନ। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଏଇ ଯେଉଁ ଜାହାଜଟି ବୁଡ଼ିଲା ଯେଉଁ, ସେ ସମ୍ପର୍କରେ ବର୍ତ୍ତମାନ କେଉଁ ସ୍ଥାନରେ ଏକ୍ଜାକ୍ଟଲି ଅଛି ତାର କୌଣସି ପତ୍ତା ମିଳୁନି। ଏବଂ ଅନୁମାନ କରାଯାଉଛି, ଯେହେତୁ ସିଗ୍ନାଲ ଥିଲା ସେଇ ଲାଇନରେ ଏବଂ ପାରାଦୀପରୁ ସିଙ୍ଗାପୁର ତାହା ଯାଇଥାନ୍ତା, ତା ପାଇଁ ଯେଉଁ ନିର୍ଦ୍ଧାରିତ ରୁଟ୍ ଥିଲା ସେଇ ରୁଟ୍ ଅନୁଯାୟୀ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ତାର ସିଗ୍ନାଲ ମାନେ ଷ୍ଟଲ୍ ହେଇଗଲା ବା ଆଉ ମିଳିଲାନି ବା ସାଟେଲାଇଟକୁ ଆଉ ଗଲା ନାହିଁ, ମାନେ ଡିସକଣ୍ଟିନ୍ୟୁ ହୋଇଗଲା, ସେହି ସ୍ଥାନ ହିଁ ତାର ବୁଡ଼ିଥିବା ସ୍ଥାନ ବୋଲି ଅନୁମାନ କରାଯାଉଛି। ଏବଂ ଯେଉଁଥିପାଇଁ ସମ୍ପୃକ୍ତ ସ୍ଥାନରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି। ଏବଂ ଏହି ଖୋଜାଖୋଜି ପରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଜାହାଜଟି ସେହି ସ୍ଥାନରେ ବୁଡ଼ିଥାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଜାହାଜଟି ଯଦି ସେହି ସ୍ଥାନରେ ବୁଡ଼ିଛି, ତାହେଲେ ବାକି ଯେଉଁ ନାବିକମାନେ ଥିଲେ, ଦୁଇ ଜଣଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ବାକି ନାବିକମାନେ କୁଆଡ଼େ ଗଲେ ତାକୁ ନେଇକରି ବର୍ତ୍ତମାନ ପତ୍ତା ମିଳୁନାହିଁ। ସେମାନେ ସେଇ ଜାହାଜ ଭିତରେ ଫସିକି ରହିଛନ୍ତି ନା ନାଇଁ, ସେମାନେ ଆଉ କୌଣସି ସ୍ଥାନରେ ଭାସିକି ଲାଗିଛନ୍ତି କିମ୍ବା ତାଙ୍କର କ'ଣ ରହିଛି ବର୍ତ୍ତମାନର ହାଲତ, ସେ ନେଇକରି କୌଣସି ବି ସୂଚନା ମିଳିନାହିଁ। ତେଣୁ ଏଇ କଥାକୁ ନେଇକରି ବର୍ତ୍ତମାନ ବେଶ ମାନେ ଘାଣ୍ଟା ଚକଟା ଚାଲିଛି କିଭଳି ସେମାନଙ୍କୁ ପତ୍ତା ମିଳିବ। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜାହାଜ ବୁଡ଼ିଲା କାହିଁକି, ଯାହା ତୃତୀୟ ପ୍ରଶ୍ନ। ଏବଂ ତା ଉପରେ ମଧ୍ୟ କିଛି ବିଶେଷ ତଥ୍ୟ ମିଳୁଛି ଯେ ବାସ୍ତବିକ ଏହା କୌଣସି ମନୁଷ୍ୟକୃତ ନା ପ୍ରାକୃତିକ କୌଣସି ଯେଉଁ ବିପଦ ଥିଲା, ଯେମିତିକି ବାତ୍ୟା ବା ସି ସର୍ଫେସ୍ ରଫ୍ ଥିଲା, ସେଥିଯୋଗୁଁ ମାନେ ବୁଡ଼ିଗଲା ଜାହାଜଟି। ଏବଂ ଯାହା ଜଣାପଡ଼ୁଛି ଯେ ଯେତେବେଳେ ପାରାଦୀପରେ ଏଇଥିରେ ମାଲ ଲୋଡ୍ କରାଯାଇଥିଲା, ସେବେଠାରୁ ଯେତିକି ପରିମାଣର ମାଲ ଲୋଡ୍ କରାଯିବା କଥା ଏବଂ ଯେଉଁ ଢଙ୍ଗର ମାଲ ଲୋଡ୍ କରାଯିବା କଥା ବା ଲୁହାପଥର ଲୋଡ୍ କରାଯିବା କଥା, ସେଇ ଢଙ୍ଗର ଲୁହାପଥର ନ ଲଦାଯାଇ କିଛି ପରିମାଣରେ ଆର୍ଦ୍ରତା ଥିବା ଲୁହାପଥର ସେଥିରେ ଲଦାଯାଇଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ ସାମୁଦ୍ରିକ ଯାତ୍ରା ସମୟରେ ଯେଉଁ ବର୍ଷା ହେଲା, ସେଥିରେ ସେ ବର୍ଷା ପାଣି ଏବଂ ଆର୍ଦ୍ରତା ଇଏ ସବୁ ମିଶିବା ଫଳରେ ଜାହାଜରେ ଥିବା ଲୁହାପଥର ଗୁଣ୍ଡ ଗୋଟେ ଆଂଶିକ ତରଳ ବା ଯାହାକୁ କୁହାଯାଏ ସେମି ଲିକ୍ୱିଡ଼ ଏଇଭଳିଆ ଫର୍ମକୁ ପଳେଇ ଆସିଲା। ଏବଂ ଯେତେବେଳେ ରଫ୍ ୱେଦର ହେଲା, ସେତେବେଳେ ଜାହାଜ ଯେଉଁ ଦୋହଲିବା, ସେ ଦୋହଲିବାଟା ଡ୍ରିଲିଂ ଯେଉଁଟା, ସେଇଟା ଅଧିକ ପରିମାଣରେ ହେଲା, ଯାହାଫଳରେ ଜାହାଜଟି ଭାରସାମ୍ୟ ହରାଇଲା ଏବଂ ଭାରସାମ୍ୟ ହରାଇକରି ଗୋଟିଏ ପାଖକୁ ଅଣେଇ ପଡ଼ିବା ଯୋଗୁଁ ମାତ୍ର 8 ମିନିଟ୍ ଭିତରେ ଜାହାଜରେ ପାଣି ପଶିଗଲା ଏବଂ ମାତ୍ର 8 ମିନିଟ୍ ଭିତରେ ଜାହାଜଟି ବୁଡ଼ିଗଲା। ଯେହେତୁ ସେଥିରେ ପୂର୍ବରୁ ଲୁହାପଥର ବିପୁଳ ପରିମାଣର ଥିଲା, ଓଜନ ଅଧିକା ହେଇଗଲା ଏବଂ ଅନ୍ୟପଟେ ପାଣି ପଶିଲା, ଏ ଦୁଇଟି ଯାକ ମିଶିକି ତାର ଓଜନ ଏତେ ବଢ଼ିଗଲା ଯେ ଜାହାଜଟି ଡୁବିଗଲା ଏବଂ ଡୁବି ଯାଇକରି ମାତ୍ର 8 ମିନିଟ୍ ଭିତରେ ସେ ସଲିଳ ସମାଧି ନେଲା। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଲୁହାପଥର ଯେତେବେଳେ ଲୋଡ୍ କରାଗଲା ସେତେବେଳେ ୟାର ମାନ ଯାଞ୍ଚ କରାଯାଇଥିଲା କି, ଏବଂ ଏଇ ଯେଉଁ ଲୁହାପଥର ଯାଞ୍ଚ ବେଳେ ସମ୍ପୃକ୍ତ କମ୍ପାନୀ ବା ଯେଉଁମାନେ ନାବିକ ଦଳ ଥିଲେ, ପୋର୍ଟ କର୍ତ୍ତୃପକ୍ଷ କିମ୍ବା ଯେଉଁ ଲୋଡ୍ କରୁଥିଲେ ଯେଉଁମାନେ, ଇଏ ସବୁ କଥା।